ଜୈବିକ ପ୍ରଣାଳୀରେ ଚାଷ ପଦ୍ଧତି ତାଲିମ ଶିବିର ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଖଡ଼ିଆଲ ବ୍ଲକ ଚିନ୍ଦାଗୁଡ଼ା ପଞ୍ଚାୟତ ଓ ଗଡରାମୁଣ୍ଡା ପଞ୍ଚାୟତଠାରେ ଭାରତ ସରକାରଙ୍କ ପ୍ରତିଷ୍ଠାନ ଏନ୍ବିଆର୍ଆଇଙ୍କ ସହଯୋଗରେ ଫାର୍ମ ଟ୍ୱିଟର ନାମକ ସ୍ୱେଚ୍ଛାସେବୀ ଏବଂ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ୍ ମିଳିତ ଆନୁକୂଲ୍ୟରେ ଜୈବିକ ପ୍ରଣାଳୀରେ କୃଷି କାର୍ଯ୍ୟ ନିମନ୍ତେ ଚାଷ ପଦ୍ଧତି ତାଲିମ ଶିବିର ଅନୁଷ୍ଠିତ। ଏହି ଶିବିରରେ ସୁମନ ରାଉତ ତାଲିମଦାତା। ସେ କହିଥିଲେ, ରାସାୟନିକ ସାର ଓ ଜୈବିକ ସାର ଉପରେ ଆଲୋଚନା କରିଥିଲେ। ଜୈବିକ ସାର କିପରି ଭାବରେ ଘରେ ତିଆରି କରିପାରିବେ, ତାହା ମଧ୍ୟ ତାଲିମ ଦେଇଥିଲେ। ଏହି ତାଲିମ ଶିବିରରେ ସମସ୍ତ ଚାଷୀମାନେ ଯୋଗ ଦେଇ ଜୈବିକ ପ୍ରଣାଳୀରେ ସାର ପ୍ରୟୋଗ କଲେ କମ୍ ଖର୍ଚ୍ଚରେ ଅଧିକ ଅମଳ କରିପାରିବେ। ଖଡ଼ିଆଲ ବ୍ଲକରୁ ମୋହନଲାଲ ଦୀପଙ୍କ ରିପୋର୍ଟ, OD 24 fast news.
Twitter ଆଉ ସ୍ୱେଚ୍ଛାସେବୀ ଯେଉଁ ଆସିଛନ୍ତି, ଆପଣ କ'ଣ ସଚେତନତା କରୁଛନ୍ତି, କ'ଣ ନାହିଁ, ସବୁ କଥା ଟିକେ କୁହନ୍ତୁ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ କହନ୍ତୁ, କ'ଣ ଆଜି ସଚେତନ କରୁଛନ୍ତି?
ମୋ ନାଁ ସୁମନ କୁମାର ରାଉତ। ଆମର ଫାର୍ମର ଟ୍ୱିଟର ସ୍ୱେଚ୍ଛାସେବୀ ସଂଗଠନ ଏବଂ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ଼ର ମୁଁ ଭାଇସ୍ ପ୍ରେସିଡେଣ୍ଟ। ତ ଆଜି ଆମର ଖରିଆର ବ୍ଲକ ପାଇଁ ଦୁଇ ତିନିଟା ପଞ୍ଚାୟତରେ ଆଜି ଆମର ଏଠି କରଡ଼ମୁଣ୍ଡା ଗ୍ରାମ ପଞ୍ଚାୟତରେ ଗୋଟିଏ ଆମର ଟ୍ରେନିଂ ପ୍ରୋଗ୍ରାମଟି ଅନୁଷ୍ଠିତ ହେଇଛି। ଆମର ସରପଞ୍ଚଙ୍କର ଉପସ୍ଥିତି ଏବଂ ଆମର ଜନପ୍ରତିନିଧି ସମସ୍ତଙ୍କର 300 ଚାଷୀକୁ ନେଇକି ଆମେ ଗୋଟେ ସଚେତନ ଶିବିରଟା ଅନୁଷ୍ଠିତ କରିଥିଲୁ। ଆଉ ଯେଉଁଥିରେ ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଚାଷୀ ଭାଇମାନେ ଆଜି ଯେଉଁ ରାସାୟନିକ ଫର୍ଟିଲାଇଜର ବା ଡିଏପି ବା ପଟାସକୁ ବ୍ୟବହାର କରି ଆଜି ମାଟି, ପାଣି, ପବନ ସବୁ ନଷ୍ଟ କରିଦେଉଛନ୍ତି। ଆଜି ମାଟି ମା ଖରାପ ହେବା ପରେ ପରେ ସମସ୍ତ ସ୍ୱାସ୍ଥ୍ୟ ପରିବେଶ ବି ନଷ୍ଟ ହେଉଛି। ତ ତାକୁ ବଞ୍ଚେଇବା ପାଇଁ ଆଉ ରାସାୟନିକ ସାରକୁ କମେଇକି କିଭଳି ଚାଷୀ ଭାଇମାନେ ଅଧିକା ଅମଳ କରିପାରିବେ, ମାଟି ମାକୁ ବଞ୍ଚେଇ ପାରିବେ, ପରିବାର ଲୋକଙ୍କୁ ସୁସ୍ଥ ରଖିପାରିବେ, ଏଇଭଳି ଅଭ୍ୟାସକୁ ନେଇକି ଆଜି ସଚେତନ ଶିବିରଟି ଅନୁଷ୍ଠିତ କରାଯାଇଛି। ସେଥିରେ ମୂଳ ଲକ୍ଷ୍ୟ ହେଲା ଯେ ଆମେ ସମସ୍ତେ ଓଡ଼ିଶା ସାରା ପ୍ରତ୍ୟେକ ଚାଷୀ ଭାଇମାନେ ରାସାୟନିକ ସାରକୁ କମେଇକି ଅଧିକା ଅମଳ କରିବା, ମାଟି, ପାଣି, ପବନକୁ ସମସ୍ତେ ବଞ୍ଚେଇବା। ଆଉ ୟାର ମୁଖ୍ୟ ଲକ୍ଷ୍ୟ ହେଲା କିଛି ବେକାରୀ ସମସ୍ୟା ଦୂର କରିବା, ମାନବ ସମାଜକୁ ମାନେ ସୁଦୃଢ଼ ରଖିବା, ତା ସହିତ ସମସ୍ତେ ଆମେ ସୁସ୍ଥ ଜୀବନଯାପନ କରିବା।
ଆପଣଙ୍କର ଯେଉଁ ଫର୍ଟିଲାଇଜର ଦେଉଛନ୍ତି, ଏଇଟା ଫ୍ରିରେ ଦେଉଛନ୍ତି ନା?
ନାଇଁ, ଆମର ପ୍ରାୟତଃ ଏଇଟା ସମସ୍ତଙ୍କୁ ଆମର ୱାର୍ଡ଼ ୱାଇଜ୍ ଯେଉଁ ଆଜ୍ଞାମାନେ ଆମର ଅଛନ୍ତି, ଆମର ଯେଉଁ କର୍ମକର୍ତ୍ତା ଆଜ୍ଞାମାନେ ତାଙ୍କ ନାଁ ରେଜିଷ୍ଟ୍ରେସନ କରୁଛନ୍ତି। ଆମର ଡେମୋନଷ୍ଟ୍ରେସନ ହିସାବରେ ପ୍ରତ୍ୟେକ ୱାର୍ଡ଼ ୱାଇଜ୍ ଜଣେ ଜଣେ ଚାଷୀମାନଙ୍କୁ ପୁରା ଫ୍ରି ଅଫ୍ କଷ୍ଟରେ ଦିଆଯାଉଛି। ପୁରା ଡେମୋନଷ୍ଟ୍ରେସନ ହିସାବରେ ସେମାନେ ନିଜେ କରିକି ଚାଷୀମାନଙ୍କୁ ଦେଖେଇବେ ଏବଂ ତାଙ୍କ ଚାଷରେ ଆଗେଇବେ।
କେମିତି ହେବା ଚାଷୀମାନଙ୍କର ଲାଗି ଏ କାର୍ଯ୍ୟ?
ଫାର୍ମର୍ସ ଟ୍ୱିଟର ଏବଂ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ୍ ଆନୁକୂଲ୍ୟରେ ଆମର ଗଡରାମୁଣ୍ଡା ଗ୍ରାମ ପଞ୍ଚାୟତରେ ଯେଉଁ ଚାଷୀ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା, ନିଶ୍ଚିତ ଭାବରେ ଏଇଟା ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଉପାଦେୟ କାର୍ଯ୍ୟକ୍ରମ ଥିଲା। କାରଣ ଆମର ଯେଉଁଟାକି ଚିରାଚରିତ ପ୍ରଣାଳୀରେ ଆମେ ଜମିରେ ବହୁଳ ପରିମାଣରେ ରାସାୟନିକ ସାର ବ୍ୟବହାର କରି ଯେଉଁ ଜମିର ଗୁଣବତ୍ତା ହରାଇବା ସଙ୍ଗେ ସଙ୍ଗେ ଆମର ଖାଦ୍ୟର ମାନ ଯେଉଁ ହ୍ରାସ ହେଉଛି, ତାର ସଚେତନତା ସୃଷ୍ଟି କରିବା ପାଇଁ ଏଇ ସଂସ୍ଥା ଚାଷୀମାନଙ୍କୁ ସଚେତନ କରିଛନ୍ତି। ଏବଂ ଏହା ଉପରେ ଆମର ଯେଉଁଟାକି ସବୁଜ ସାର, ଜୈବିକ ସାର ଏବଂ ଜୈବ ସାର ଉପରେ ଗୁରୁତ୍ୱ ଦେଇ ଆମର ଜମିର ମାନ ଠିକ୍ ରଖିବା ସଙ୍ଗେ ସଙ୍ଗେ ଚାଷୀମାନେ କେମିତି ଗୁଣବତ୍ତା ସମ୍ପନ୍ନ ଶସ୍ୟ ଉତ୍ପାଦନ କରିପାରିବେ, ତା ଉପରେ ଗୁରୁତ୍ୱାରୋପ କରିଥିଲେ। ଆଉ ନିଶ୍ଚିତ ଭାବରେ ଆମେ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ବନ୍ଧୁମାନେ ଆମକୁ ନିଦର୍ଶନ ଦେଇଥିଲେ, ତାଙ୍କର ଅନୁରୋଧ ମଧ୍ୟ କରିଥିଲି ଯେ ଆମେ ଆପଣଙ୍କ ସହିତ ସବୁବେଳେ ସମ୍ପର୍କ ରଖି ଚାଷ କ୍ଷେତ୍ରରେ ଆମେ କେମିତି ଗୋଟେ ଗୁଣବତ୍ତା ରଖିଥିବା ଚାଷ ଆମେ କରିପାରିବୁ, ସେ ଉପରେ ଆମେ ପ୍ରୋତ୍ସାହିତ ହେଇପାରିବୁ। ସେମାନେ ମଧ୍ୟ ଆମକୁ କଥା ଦେଇଛନ୍ତି ଏବଂ ତାଙ୍କରି ଏଇ ମାର୍ଗଦର୍ଶନରେ ଆମେ ଅନୁପ୍ରାଣିତ ହେଇଛୁ। ଆଶା କରୁଛୁ ଆମର ଚାଷ କ୍ଷେତ୍ରରେ ଆମର ଭବିଷ୍ୟତରେ ଆମେ ନିଶ୍ଚିତ ଭାବରେ ଗୋଟେ ଉନ୍ନତ ଚାଷ କରିବା ସଙ୍ଗେ ସଙ୍ଗେ ଖାଦ୍ୟର ଗୁଣବତ୍ତା ଠିକ୍ ରହିବ, ଏ ଆଶା ଏବଂ ବିଶ୍ୱାସ ରହିଛି।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।